ହ୍ୟାଲୋ ସାଙ୍ଗମାନେ, ଫେର୍ ଥରେ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଜୀବନରେ ଯେତେ ହଇରାଣ ହେଇଛୁ, ଆର୍ କେବେ ଏନ୍ତା ହଇରାଣ ନାଇଁ ହେଇଥିମୁ।
Oh my God.
Flight ଅଛି ଆମର 3 ବଜେ, ଆମେ ଆସିକିରି ବୁଲୁଛୁ ଅକ୍ଷରଧାମରେ। ତ ଭିତରକେ ଯିମୁ ବୋଲିକିରି ଭାବଲୁ, ଆର୍ ଫେର୍ ଦେଖଲୁ 2-3 ଘଣ୍ଟା ହେନ୍ତେ ହିଁ ଲାଗିଯିବା। ତ ସେନୁ ଆମର ସାଥିର ଦିମାଗ କାମ ଦେଲା ଯେ ଯାଏସୁଁ ଆଜି ମେଟ୍ରୋରେ, ଆଜି ଯିମା ମେଟ୍ରୋରେ, ଆମେ ସିଧା ଏୟାରପୋର୍ଟକେ ପହଞ୍ଚିମା। ଅକ୍ଷରଧାମ ଟିକେ ବାହାରୁ ଆମେ ଦର୍ଶନ କରିଦେସୁଁ ବୋଇଲୁ, ଆର୍ ସେନୁ ମେଟ୍ରୋକେ ପଲାଲୁ। ତ ସେନୁ ଆମେ ଆର୍ ନାଇଁ କହୁନ, ସେଦିନ ପୁରା ଆମେ ପୁରା ଷ୍ଟେ କରିଗଲୁ, ଆର୍ ଆମର ଫ୍ଲାଇଟ୍ ପୁରା ଫେଲ୍ ହେଇଗଲା, ମିସ୍ ହେଇଗଲା। ଏତେ ତାମାନେ ଟ୍ରାଫିକ୍ ଜାମ୍ ଦିଲ୍ଲୀରେ ଯେ ସେଥିର୍ଲାଗି ଆଜି ଆମେ 12 ବଜେରୁ ଆସିକିରି ଏୟାରପୋର୍ଟରେ ପଶିକିରି ବସିଥିଲୁ। ଯାହା ହଉ, ଖାନା ପିନା ଯାହା ମିଲୁ ନାଇଁ ମିଲୁ, ଇନେ ହିଁ ଖାଇମୁ ପିଇମୁ। ଆର୍ ଆଜି ଆମେ 3 ବଜେ ଯେନ୍ତା ହେଲେ ଯିମୁ ବୋଲିକିରି ଗୋଟେ ଡର ଲାଗଲା। କାଲି ଯେହେତୁ ଆମେ 5000 କରି ହେଇଛୁ ଅଲରେଡ଼ି, 30,000 ଟିକେଟ୍ ଦେଇକି ଫେର୍ 5000 ଆମେ କରି ହେଇଛୁ, ଆର୍ ଆଗକେ ଏନ୍ତା ତାମାନେ ମିସ୍, ତାମାନେ ଭୁଲ ନାଇଁ ହଉ ବୋଲିକିରି ସେଟା ନିଜକୁ ନିଜ ଆଜି ଆମେ ସଜା ଦେଲୁ, ଆର୍ ଆଜି ଆଗରୁ ଆସିକିରି ପଶିଲୁ ଆଜି ଏୟାରପୋର୍ଟ ଭିତରେ। ତ ଭିତରେ ଦେଖିପାରୁଥିବେ କେନ୍ତା ସୁନ୍ଦର ସୁନ୍ଦର ଗଛ ମାନେ ଲାଗିଛି, ଆର୍ଟିଫିସିଆଲ କି ତାମାନେ ଅରିଜିନାଲ ଯେ କହି ନାଇଁ ପାରନ୍, ଏନ୍ତା ହିସାବରେ ସଜା ହେଇଛେ। ଆର୍ ଭିତର ନଜାରା ଦେଖିପାରୁଥିବେ, କେଡ଼େ ବହୁତ ବଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମର ଏଇଟା, ଦିଲ୍ଲୀର ସବୁଠାନୁ ବଡ଼। ତ 15 ଦିନ ପରେ ଆଜି ଆମେ ଆମର ଘରକେ ଫିରୁଛୁ, ଆର୍ ଘରକେ ଫିରବାର ଫିଲିଙ୍ଗସ୍ ତ ନାଇଁ କହୁନ। ଆର୍ ଫେର୍ ବି ଆମେ ଯେନ୍ କାଲି ରହିଯାଇଥିଲୁ, ସେଥିର୍ଲାଗି ଆମକୁ ବହୁତ ତାମାନେ ଦର୍ଦ ଫିଲ୍ ହେଲା, ଆଉ ବହୁତ ତାମାନେ ନିଜକୁ ଗିଲ୍ଟି ଫିଲ୍ ଭାବଲୁ ଯେ ଆମେ ଆଡ଼ଭାନ୍ସଲି ଦିଲ୍ଲୀରେ ବାହାରିଲେ କେ ତାମାନେ 4 ଘଣ୍ଟା ଆଗରୁ ହିଁ ଆମକୁ ଏୟାରପୋର୍ଟ ଲାଗି ବାହାରବାକେ ପଡ଼ବା। ଯେହେତୁ ଆମେ ବହୁତ ଦିନ ନାଇଁ ଆସିଥାଇ, ଆର୍ ସେଥିର୍ଲାଗି ବୋଲିକିରି ଆମେ ଇ ଜିନିଷ ମାନେ ନାଇଁ ଜାନିଥାଇ। ଆଉ ଫିଲହାଲ ଛାଡ଼ୁନ୍, ଆଜି ତ ଘରକେ ଫିରୁଛୁଁ, ବହୁତ ଖୁସି ଲାଗୁଛି। ଏଇଟା ଆମେ ଦିଲ୍ଲୀରୁ ଝାରସୁଗୁଡ଼ା ଫ୍ଲାଇଟ୍ କରିଥିଲୁ, ଆଉ 30,000 ଟଙ୍କା ପୁରା ଟିକେଟ୍ ନେଲା ପୁରା। ଆଉ କାଲି ଯେନ୍ ମିସ୍ କରିଦେଇଥିଲୁ, ସେଥିର୍ ଲାଗି ବି ତାର୍ ମାନେ 5000 ଟଙ୍କା ଫେର୍ ଏକ୍ସଟ୍ରା ପେ କଲୁ। ଆର୍ ଆଜି ଫେର୍ ନେକ୍ସଟ ଡେର ଫ୍ଲାଇଟ୍ ଏଇଟା ଆଜି କରିକିରି ଆଜି ଆମର ଫାଇନାଲି ଆଜି ଆମର ଘରକେ ଯାଉଛୁଁ, ଆଉ ବହୁତ ଖୁସି ଫିଲ୍ ହଉଛେ। ତ ଏଇଟା ହଉଛି ଇଣ୍ଡିଗୋ ଫ୍ଲାଇଟ୍। ଇଣ୍ଡିଗୋ ଫ୍ଲାଇଟ୍ ତାମାନେ ଟିକେ ତଳେ ଯାଉଛି, ଆଉ ତଳ ନଜାରା ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ଆମର ଏନଭାରମେଣ୍ଟ ଇଣ୍ଡିଆର। ଆଉ ମୁଁ ଭାବୁଥିଲି ଆମର ହୀରାକୁଦ ଡ୍ୟାମ୍ ଅଛି, ସେ ଉପରୁ ଯିବା ବୋଲିକିରି ଭାବୁଛେ, ଆଉ ଫିଲହାଲ ତ ସେ ଉପରୁ ନାଇଁ ଗଲା ସେ ଫ୍ଲାଇଟ୍ଟା। ଆଉ ଦେଖୁନ୍ ନଜାରା ପୁରା କେତେ ସୁନ୍ଦର ଲାଗୁଛି। କ୍ଷେତ ତାମାନେ ବହୁତ ତାମାନେ ମ୍ୟାପ୍, ଗୁଗଲ ମ୍ୟାପ୍ରେ ଆମେ ଯେନ୍ତା ଦେଖ୍ସାଁ ପୁରା ହେନ୍ତା ହିଁ ଡିଟୋ ତାର୍ ମାନେ ଦିଶୁଛେ ତଲର ନଜାରା, ଗାଁ ସହର କାଣା କାଣା ଏଇଟା କେନ୍ ଏରିଆରେ ପଡୁଛେ, ମ୍ୟାପ୍ ବି ଫିଲହାଲ ଦେଖୁଥିଲୁ। ଆଉ ଏଇଟା ଫାଇନାଲି ଆମେ ଏଇଟା ପହଞ୍ଚି ପଡ଼ଲୁନ ଆମର ଝାରସୁଗୁଡ଼ା ଏୟାରପୋର୍ଟ। ଆଉ ଝାରସୁଗୁଡ଼ା ଏୟାରପୋର୍ଟର ନାଁ କିଏ କିଏ ଜାନିଛନ୍, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଯାହା କହୁନ୍ କି ତାହା କହୁନ୍, ମୋତେ ଏତେ ତାମାନେ 2 ଘଣ୍ଟାଟା ମୋତେ 5 ଘଣ୍ଟା ଲେଖାଁ ଲାଗଲା। କାଁ ହେଲା ଯେ ମୋତେ ବୋରିଂ ଫିଲ୍ ହେଲା, ମୁଇଁ ତ ନାଇଁ ଜାନି। ଫିଲହାଲ ତ ମୁଇଁ ବହୁତ ଦିନ ନାଇଁ ବସିଥାଏ। ଏଇଟା ତାର୍ ମାନେ ମୋର୍ 5 ଥର କି 6 ଥର ହେଇଗଲାନ ଫ୍ଲାଇଟ୍ରେ। ଆଉ ଏଇଟା ଫାଇନାଲି ଲ୍ୟାଣ୍ଡ କଲା, ଆଉ ଯେତେ ଶୀଘ୍ର ହେବା ଜଲ୍ଦି ବାହାରୁ। ଆଉ ରୋଡ଼ ଫିଲହାଲ ପୁରା ଜାମ୍ ଅଛେ, ଯେହେତୁ ଲୋକମାନେ ଆଉଛନ୍, ଯେହେତୁ ଗୋଟେ ଛୋଟ ବାଟ ସେଟା ତାମାନେ ଫ୍ଲାଇଟ୍ର, ତ ଆମକୁ ବି ତାମାନେ ଧୀରେ ଧୀରେ ଯିବାକେ ହିଁ ପଡ଼ବା। ଆର୍ ଫାଇନାଲି ଏଇଟା ଆମେ ବାହାରକେ ପଲେଇ ଆଇଲୁନ, ଯେହେତୁ ଇନେ ସେ ସିଷ୍ଟମ୍ ନାଇଁନ, ଏଇଟା ତାମାନେ ବାହାରେ ହିଁ ଉତିରବ ଫ୍ଲାଇଟ୍ର। ଆର୍ କେଡ଼େ ବଡ଼ ଫ୍ଲାଇଟ୍ ଆପଣମାନେ ଦେଖିପାରୁଥିବେ, କେତେ ତାମାନେ ବଡ଼, କେତେଟା ପ୍ୟାସେଞ୍ଜରକେ ନେଇକିରି ଯାଉଥିବା, ଯଦି ଆପଣମାନେ ଜାନିଛନ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ତାରପରେ ଇନୁ ଆମେ ପହଞ୍ଚି ପଡ଼ଲୁ ଆମର ଝାରସୁଗୁଡ଼ା ଏୟାରପୋର୍ଟକେ। ଦେଖିପାରୁଥିବେ କେଡ଼େ, ଏତେ ବି ବଡ଼ ନୁହେଁ ସେ, ତାମାନେ ବହୁତ ଛୋଟଟା, ଠିକ୍ ଅଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଗି ତାମାନେ ଠିକ୍ ଅଛି। ଆଉ ଇଟାକେ ଆର୍ ଟିକେ ବଡ଼ ହିଁ ବନାଲେ ଆହୁରି ଭଲ୍ ହେତା, ଆର୍ କିଛିଟା ଫ୍ଲାଇଟ୍ ଯଦି ଅଲଗା ଅଲଗା ଜାଗାକେ ଚାଲତା ଭଲ୍ ହେତା। ତ ଆମେ ଫାଇନାଲି ଆମର ଘରକେ ଏଇଟା ଅଲରେଡ଼ି ପହଞ୍ଚି ସାରିଲୁନ। ଏନ୍ତା ଇଣ୍ଟରେଷ୍ଟିଂ ଜିନିଷ ଦେଖବାର୍ ଲାଗି ମୋର୍ ଭିଡ଼ିଓରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଧନ୍ୟବାଦ, ଜୟ ହିନ୍ଦ।